ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆମର ଜ୍ୟୋତିଷ ଶାସ୍ତ୍ରରେ କୌଣସି ବି ସମସ୍ୟାରୁ ମୁକ୍ତି ପାଇବା ଏବଂ ସଙ୍କଟରୁ ମୁକ୍ତି ପାଇବା ପାଇଁ ଅନେକ ପ୍ରକାରର ଉପାୟ ବିଷୟରେ ବର୍ଣ୍ଣନା କରାଯାଇଛି। ପୂଜାପାଠ ଏବଂ ଶୁଭ କାର୍ଯ୍ୟରେ ଅକ୍ଷତର ବ୍ୟବହାରକୁ ଶୁଭ ବୋଲି ବିଶ୍ୱାସ କରାଯାଏ। ତେବେ ମାନ୍ୟତା ରହିଛି, ଅକ୍ଷତ ବିନା କୌଣସି ପୂଜା ସମ୍ପନ୍ନ ହୋଇନଥାଏ। ଏହିପରି ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ କଳା ଚାଉଳର କିଛି ଅଲଗା ପ୍ରକାରର ମହତ୍ତ୍ୱ ବିଷୟରେ କୁହାଯାଉଛି। ଜୀବନରେ ସୁଖ, ସମୃଦ୍ଧି ଏସବୁ କିଛିକୁ ପାଇବା ପାଇଁ କଳା ଚାଉଳକୁ ବିଶେଷ ଭାବରେ ବ୍ୟବହାର କରାଯାଇଥାଏ। ଆଜ୍ଞା ହଁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଧଳା ଅକ୍ଷତକୁ ଭିନ୍ନ ଉପାୟ ପାଇଁ ବ୍ୟବହାର କରାଯାଏ ଏବଂ କଳା ଅକ୍ଷତକୁ ଅନ୍ୟ ଉପାୟରେ ବ୍ୟବହାର କରାଯାଇଥାଏ। ପୂଜାରେ ସାଧାରଣତଃ କଳା ଚାଉଳର ବ୍ୟବହାର କରାଯାଏ ନାହିଁ। ଶାସ୍ତ୍ରରେ କଳା ଚାଉଳର କିଛି ଏଭଳି ଉପାୟ ବିଷୟରେ କୁହାଯାଇଛି, ଯାହାକୁ ଆପଣେଇ ଜୀବନରେ ସୁଖ ସମୃଦ୍ଧି ପ୍ରାପ୍ତ କରାଯାଇପାରିବ। ତାହେଲେ ଆସନ୍ତୁ ଆଜି ଜାଣିବା ଏହାର ପ୍ରଭାବଶାଳୀ ଉପାୟ ସମ୍ପର୍କରେ। ଦର୍ଶକ ବନ୍ଧୁ, ଜୀବନରେ ସୁଖ, ସମୃଦ୍ଧି ଏବଂ ହସ ଖୁସିର ମାହୋଲ ସବୁବେଳେ ପାଇବା ପାଇଁ ଜ୍ୟୋତିଷ ଶାସ୍ତ୍ରରେ କଳା ଚାଉଳର ଅନେକ ଉପାୟ ବିଷୟରେ ବର୍ଣ୍ଣନା କରାଯାଇଛି। ଏଥିପାଇଁ ସର୍ବପ୍ରଥମେ ଆପଣମାନେ ଏକ ଧଳା କପଡ଼ାରେ କିଛି କଳା ଚାଉଳକୁ ବାନ୍ଧି ତାହାକୁ ସୋମବାର ଦିନ ମା କାଳୀଙ୍କ ଚରଣରେ ଅର୍ପଣ କରିଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ବାସ କରିଥାଏ। ଯଦି ଆପଣମାନେ କ୍ୟାରିୟରରେ ସଫଳତାର ସିଢ଼ି ଚଢ଼ିବାକୁ ଚାହୁଁଛନ୍ତି କିମ୍ବା ମନପସନ୍ଦର ଚାକିରି ପାଇବାକୁ ଚାହୁଁଛନ୍ତି, ତାହେଲେ ଶନିବାର ଦିନ ଶନି ମନ୍ଦିରରେ ସୋରିଷ ତେଲରେ କଳା ଚାଉଳ ମିଶାଇକି ଅର୍ପଣ କରନ୍ତୁ। ଏହା ସହିତ ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି କୌଣସି କାମରେ ବାରମ୍ବାର ବାଧା ଉପୁଜୁଛି କିମ୍ବା ସେହି କାମ ଆପଣମାନଙ୍କର ପୂରା ହୋଇପାରୁନାହିଁ, ତାହେଲେ ପୂଜା ଘରେ ଉଡ଼ୁଥିବା ହନୁମାନଙ୍କର ଏକ ଫଟୋଟିଏ ଲଗାନ୍ତୁ। ଏହାପରେ କଳା ଚାଉଳର ଗୋଟେ ଛୋଟିଆ ପୁଟୁଳିଟିଏ ତିଆରି କରି ସେହି ଫଟୋ ପଛରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା କିଛି ଦିନ ମଧ୍ୟରେ ଚମତ୍କାର ପ୍ରଭାବ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏପରି କରିବା ଦ୍ୱାରା ଆପଣଙ୍କର କାର୍ଯ୍ୟ ବିନା ବାଧା ଆଉ ବିଘ୍ନରେ ପୂରା ହେଇଯିବ। ଯଦି ଆପଣମାନେ ନିଜର ବୈବାହିକ ଜୀବନକୁ ସୁଖମୟ କରିବାକୁ ଚାହୁଁଛନ୍ତି ଏବଂ ସନ୍ତାନ ସୁଖ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତାହେଲେ କଳା ଚାଉଳକୁ ପାଣିରେ ମିଶାଇ ତାହାକୁ ଏକ ଅଶ୍ୱତ୍ଥ ଗଛ ମୂଳେ ଅର୍ପଣ କରିଦିଅନ୍ତୁ। ଏହା ସହିତ ଶନିବାର ଦିନ ତେଲ ଦୀପରେ କଳା ଚାଉଳକୁ ମିଶାଇ ଅଶ୍ୱତ୍ଥ ଗଛ ତଳେ ଜଳାନ୍ତୁ। ସୋମବାର ଦିନ କ୍ଷୀରରେ କଳା ଚାଉଳ ମିଶାଇ ଭଗବାନ ଶିବଙ୍କର ଅଭିଷେକ କରିବା ଦ୍ୱାରା ଖୁବ୍ ଶୀଘ୍ର ଲାଭ ମିଳିଥାଏ। ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହେ ଏବଂ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ବଜାୟ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ ଯେ କଳା ଚାଉଳର କ'ଣ ରହିଛି ମହତ୍ତ୍ୱ ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ। ଆପଣମାନେ ନିଶ୍ଚିତ ଭାବରେ କଳା ଚାଉଳ ସହିତ ଜଡ଼ିତ ଏସବୁ ପ୍ରତିକାରକୁ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରେ ସୁଖ, ଶାନ୍ତି, ସୌହାର୍ଦ୍ଦ୍ୟର ବାତାବରଣ ସବୁବେଳେ ରହିବ। ଏହି ବିଶ୍ୱାସର ସହିତ, ଏହି ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।